ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଗତକାଲି ଭଦ୍ରକ ସହରସ୍ଥିତ ଗବସାହି ହାଉସିଂ ବୋର୍ଡ କଲୋନୀରେ ସାହିତ୍ୟ ପ୍ରେମୀ ମୁରଲୀଧର ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା ନିଜ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସେ ଶିଶୁ ସାହିତ୍ୟିକ ଭାବରେ ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସମସ୍ତେ ତାଙ୍କୁ ମନେ ପକାଇବା ସହିତ ତାଙ୍କ ପାଇଁ ଦୁଇପଦ ଭାଷଣ ଦେଇଥିଲେ। ଏହି ସଭାରେ ସଭାପତି କରୁଣାକର ବେହୁରିଆ, ମଞ୍ଚ ସଞ୍ଚାଳନ ବୈକୁଣ୍ଠ ବିଶ୍ୱାଳ, ରୂପକ ବିହାରୀ ରାୟ, ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ସୁରେନ୍ଦ୍ର କୁମାର ପଣ୍ଡା, ରତିକାନ୍ତ ମହାନ୍ତି, ନିର୍ମଳ ରାଉତ, ପ୍ରଭାତ ଜେନା, ମୋହନ ଖିଲାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ କରୁଣାକର ବେହୁରିଆ, ଭଦ୍ରକ ପୂଜ୍ୟ ପୂଜା ସମିତିର ସଭାପତି। ମୁରଲୀ ବାବୁ ମୋର ଅତି ପ୍ରିୟ ଥିଲେ ଏବଂ ସାହିତ୍ୟିକ ବନ୍ଧୁ ଥିଲେ। ସେ ଜଣେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ ଥିଲି। ତାଙ୍କର ହଠାତ୍ ବିୟୋଗରେ ମୋର ମର୍ମାନ୍ତିକ ଦୁଃଖିତ ଏବଂ ଆଜି ତାଙ୍କର ଶୋକସଭାରେ ଯୋଗ ଦେଇ ମୁଁ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ କରିଛି ବୋଲି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।